ଢେଙ୍କାନାଳ ଜିଲ୍ଲାର ବେଗା ଗ୍ରାମ ପଞ୍ଚାୟତର ବେଗା ଗ୍ରାମରେ ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନରେ ଶ୍ରୀ ଗଣେଶ ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଓ ନୂତନ ମନ୍ଦିରର ଭୂମିପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି। ପ୍ରାତଃ 7 ଘଣ୍ଟିକା ସମୟରେ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଯାତ୍ରା, 9 ଘଣ୍ଟିକାରେ ସୂର୍ଯ୍ୟ ପୂଜା, 10 ଘଣ୍ଟିକାରେ ଗୋ ପୂଜା, 11 ଘଣ୍ଟିକାରେ ଯଜ୍ଞ ମଣ୍ଡପ ପୂଜା, ମଧ୍ୟାହ୍ନ 1 ଘଣ୍ଟିକାରେ ଗ୍ରାମ ଭ୍ରମଣ, 2 ଘଣ୍ଟିକାରେ ଶ୍ରୀ ଗଜାନନଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସ, ଅପରାହ୍ନ 3ଟାରେ ଗଣେଶ ମନ୍ଦିର ପୂଜା ଓ ନୂତନ ଭୂମିପୂଜନ, ସର୍ବଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ କାର୍ଯ୍ୟରେ ବେଗା ଗ୍ରାମର ଗ୍ରାମବାସୀମାନଙ୍କ ସହିତ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ମୁଁ ତ୍ରିନାଥ ବେଉରା, ବେଗା ଗ୍ରାମର ଜଣେ ସମାଜସେବୀ।
ଏଇ ଯେଉଁ ଗଣେଶ ମନ୍ଦିର ପ୍ରତିଷ୍ଠା କରାହେଉଛି, ଭୂମି ପୂଜା କରାହେଉଛି, କ'ଣ ତାପରେ କହିବେ?
ଦେଖନ୍ତୁ, ଜଣେ ଆମର ମୂର୍ତ୍ତିକୁ ଦାନରେ ଦେଇଥିଲେ ଏବଂ ଆମ ଏଠି ବ୍ରାହ୍ମଣ ଜଣେ ନନା, ସେ କହିଲେ ଯେ ଏ ମୂର୍ତ୍ତିକୁ ଆମେ ସ୍ଥାପନ କରିବା। ଯାହା ହେଉ, ଗ୍ରାମବାସୀଙ୍କ ବହୁତ ଚେଷ୍ଟା ଫଳରେ ଆଜି ମୂର୍ତ୍ତି ପ୍ରତିଷ୍ଠା ସହିତ ମନ୍ଦିର ବି ଭୂମି ପୂଜନ କରାଯିବ ଏବଂ ଆମେ ଚେଷ୍ଟା କରୁଛୁ ଗ୍ରାମବାସୀମାନେ ବହୁତ ଶୀଘ୍ର ମନ୍ଦିରକୁ ସାଫଲ୍ୟ କରିବୁ।
ମୁଁ କେଶବ ପ୍ରତାପ ମହାନ୍ତି, ଘର ବେଗା।
ଆଜି ଯେଉଁ ଆପଣଙ୍କ ଗାଁରେ ଏ ଯେଉଁ ଆପଣଙ୍କର ଗଣେଶ ମନ୍ଦିର ପ୍ରତିଷ୍ଠା କରାହେଉଛି କି ଭୂମି ପୂଜନ କରାହେଉଛି ମନ୍ଦିର ପାଇଁ, କ'ଣ କହିବେ ତାପରେ?
ତାପରେ ଗାଁମାନଙ୍କ ସହଯୋଗ ନେଇ ଆମେ ଅନେକ ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ ବା କରିବୁ। ଆଉ ଏ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ସହାନୁଭୂତି ବି ଅଛି ଆମ ଗାଁ ପ୍ରତି ଆଉ ମନ୍ଦିରଙ୍କ ପ୍ରତି। ମନ୍ଦିର ଆବାହନ କାଳରୁ ପଡ଼ିଯାଇଥିଲା, କେତେ ଲୋକଙ୍କର ସହଯୋଗରେ ଆଜି ମନ୍ଦିର ଏତେ ବଡ଼ ଆଗେଇ ପାରିଛି।
କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଆଜି ଯେଉଁ ହେଉଛି ଅନୁଷ୍ଠାନଟା ହେଉଛି, ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତା ବିଷୟରେ କ'ଣ କହିବେ?
ହଁ, ଏ ଗୋଟେ ଖୁସିର କଥା। ଗଣେଶ ମହାପ୍ରଭୁଙ୍କର ଆମକୁ ଦାନରେ ଜଣେ ମାଢ଼ୁଆଳି ମହାରାଜ ଦେଇଥିଲେ। ଏଠି ଆମର ଯେଉଁ ପୂଜକ ଥିଲେ ନିଲିଆ ପାଢ଼ୀ ଆମେ କହୁଛୁ ତାଙ୍କୁ, ଯେଉଁ ସିଏ ଯାଇକି ତାଙ୍କ ସାହାଯ୍ୟରେ ଏ ମୂର୍ତ୍ତି ଆସି ପହଞ୍ଚିଥିଲା। ତା ସହିତ ବେଗା ଗ୍ରାମବାସୀମାନଙ୍କ ସହଯୋଗ, ଯେଉଁ ତ୍ରିନାଥ ବେହୁରା ଆଜି ବସିକି ପୂଜା କରୁଛନ୍ତି, ସେମାନଙ୍କର ଉତ୍ସାହ ଆଉ ସବୁ ଯୁବ ସମାଜ ଆଉ ବୟସ୍କ ବ୍ୟକ୍ତିମାନଙ୍କର ବିଶ୍ୱାସ ଭରସାକୁ ନେଇ ଯୁବ ସମାଜ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ସମାଜ ପାଇଁ ଆଜି ଏ କାର୍ଯ୍ୟକ୍ରମଟି ଆଗକୁ ଯାଇପାରିଛି। ଆଉ ମନ୍ଦିର ବହୁତ ଶୀଘ୍ର ହେବା ପାଇଁ ଯେଉଁ ଯୋଜନା ରଖାଯାଇଛି, ତାକୁ ମୁଠେ ମୁଠେ ଚାଉଳ କଲେକ୍ସନ୍ ଠାରୁ ଆରମ୍ଭ କରି ସବୁ ଗାଁ ଗହଳି ଭିକ୍ଷା ମାଧ୍ୟମରେ ନିଶ୍ଚିତ ଭାବରେ ମନ୍ଦିରକୁ ଗୋଟେ ବର୍ଷ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଆଶା ପ୍ରକାଶ କରୁଛୁ। ସରକାର ସହଯୋଗ ରହିଲେ ଆଉ ଟିକେ ଭଲ ରହିବ, ଯେ ସରକାର ସହଯୋଗ ନ ରହିଲେ ବି ମନ୍ଦିର ହେବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।